ମୋର ମନେ ଅଛି ପୁପି, ସିନେମାକ୍ସରେ ଅଡ଼ିଓ ରିଲିଜ୍ ହେଉଥାଏ। ଗ୍ରେସି ସିଂ ତାର ହିରୋଇନ୍, ସିଦ୍ଧାର୍ଥ କୋଇରାଲା, ବିଜୟ ରାଜ, ରଘୁବୀର ଯାଦବ, ବଡ଼ ବଡ଼ ଷ୍ଟାର ସବୁ ଥାଆନ୍ତି। ଆଚ୍ଛା, ମୁଁ ସେତେବେଳେ ହିନ୍ଦୀ ଯାହା ବୁଝୁଥିବି, ଯାହା କହୁଥିବି, ମୁଁ ମାନେ ଯାହାହେଲେ ଆମେ ଓଡ଼ିଆ ଲୋକ, ଟିକେ ଆମର ହିନ୍ଦୀ ଏପଟ ସେପଟ ହେବ, ଶୁଣିବାରେ ବି ହେବ, କହିବାରେ ବି ହେବ। ମୋର ମନେ ଅଛି, ମୋର ମାନେ ମୋ ମିସେସ୍ ବି ଥାଏ ପାଖରେ ଥାନ୍ତି। ମୋ ନାଁ ଡିକ୍ଲେୟାର ହେଉଛି, ମ୍ୟୁଜିକ୍ ଡାଇରେକ୍ଟର ହିସାବରେ ଷ୍ଟେଜ୍କୁ ଡାକୁଛନ୍ତି, ମୁଁ ବୁଝିପାରୁନି। ମିସେସ୍ କହୁଛି, ତୁମ ନାଁ ଡିକ୍ଲେୟାର ହେଉଛି। ମୁଁ କହିଲି, କେମିତି ଯିବି? ମାନେ ସେ ଷ୍ଟେଜ୍କୁ ଯିବାକୁ ବି ମୋ ଗୋଡ଼ ଥରୁଛି। ଆରେ ମୁଁ ଯାଇକିରି କହିବି କ'ଣ? ଏବଂ ମୁଁ ଯେତେବେଳେ ଗଲି, ଷ୍ଟେଜ୍ ଉପରକୁ ଗଲି, ସମସ୍ତଙ୍କୁ ଇଏ କଲି, ମୁଁ ଆଉ କିଛି କହିପାରିଲିନି। ଇଣ୍ଟରଭ୍ୟୁ ପାଇଁ ମୁଁ ଡରିଲି। ଏବଂ ମୋର ମନେ ଅଛି ସେଦିନ କଥା, ଏବଂ ସେଇଟା ସେଦିନ ମୁଁ କେବେ ଭୁଲି ପାରିବିନି। ଏବଂ ତାଠାରୁ ମୋର ଜର୍ଣ୍ଣି ଆରମ୍ଭ ହେଲା ଏବଂ ମୋର ସାହସ ଆସିଲା ଯେ ମୁଁ କରିପାରିବି।
ତାପରେ ଏବେ ଆଉ ଗୋଟେ ଆପଣଙ୍କର ଟି ସିରିଜ ଯୋଉଟାକି
ଆଚ୍ଛା, ଏ ଜଗନ୍ନାଥ ମାଟିରୁ ଜଣାଉଛୁ ଅଭିନନ୍ଦନ।
କହିପାରିବା ଗୋଟେ ଲିଡର ଏମିତିଆ ଯିଏ ବିଶ୍ୱର one of the most powerful leader, ସିଏ ନିଜେ ଆପଣଙ୍କୁ ଧନ୍ୟବାଦ ଦେବା।
ମୋଦିଜୀଙ୍କ ପାଇଁ ଏମ୍ ଏମ୍ କିରବାନୀ, ଅଜୟ ଅତୁଲ, ଶଙ୍କର ମହାଦେବନ, ସଲିମ ସୁଲେମାନ, ପ୍ରୀତମ, ଇଣ୍ଡିଆର ଟପ୍ ଟପ୍ ମ୍ୟୁଜିକ୍ ଡାଇରେକ୍ଟରଙ୍କୁ ସେଥିରେ ନିଆଯାଇଛି। ଇଏ ଗୋଟେ ଆଶୀର୍ବାଦ। ଯେଉଁଦିନ ମୋ ପାଖକୁ ଏମିତି ଗୋଟେ କଲ୍ଟିଏ ଆସିଥିଲା, ମୁଁ ଆଶ୍ଚର୍ଯ୍ୟ ହେଇଯାଇଥିଲି। ପ୍ରଥମେ ଭାବିଥିଲି ନାଇଁ, ଏଇଟା ଫେକ୍ ହେଇଥିବ।